ଅର୍ଜୁନ, ଅର୍ଜୁନ, ଦେଖ ତ, ଏଇ ଝିଅଟାର ଫଟୋଟାକୁ ଦେଖ ତ।
ହଉ, ଦେଖିଦେଲି, ଏବେ ଡିଲିଟ୍ କରିଦିଅ।
ଆରେ ମୁଁ ସିନା ମୋ ମୋବାଇଲରୁ ଡିଲିଟ୍ କରିଦେବି, ହେଲେ ତୁ ତୋ ଛାତିରେ ଏ ଫଟୋଟାକୁ ସେଭ୍ କରିକି ରଖିଥିବୁ, କାରଣ ଏଇ ଝିଅଟାକୁ ହିଁ ମୁଁ ମୋର ନାତୁଣୀ ବୋହୂ କରିବି ବୋଲି ନିଶ୍ଚୟ କରିସାରିଛି।
ଜେଜେମା, ମୁଁ ତମକୁ କେତେ ଥର କହିଛି ମୋତେ ଏବେ ବାହା ହେବାର ଜମା ବି ଇଚ୍ଛା ନାହିଁ।
ଆଉ ତୁ କ'ଣ ବାବନା ଭୂତ ହେଇକି ଚାରିଆଡ଼େ ବୁଲିବୁ? ତୁ ସିନା ଚଗଲାମି କରିକି ତୋର ଟାଇମ୍ ପାସ୍ ହେଇଯାଉଛି, ହେଲେ ମୋର କେମିତି ଟାଇମ୍ ପାସ୍ ହେବ?
ମାନେ ତମେ ଟାଇମ୍ ପାସ୍ କରିବ ବୋଲି ମୁଁ ବାହା ହେବି?
ଆଉ କ'ଣ ମୋ ପାଇଁ କାହାରି ପାଖରେ ଟାଇମ୍ ଅଛି?
ତାହେଲେ ତମେ ବାହା ହେଇଯାଉନ।
କ'ଣ କହିଲୁ? ଛି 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 ଛି, କି ପାପ କଥା! ଆରେ ମୁଁ କହିଲି ମୋତେ ଗୋଟେ ସାଙ୍ଗଟିଏ ଦରକାର, ଯାହା ସାଙ୍ଗରେ ମୁଁ ସୁଖ ଦୁଃଖ ହେଇପାରିବି, ଲୁଡ଼ୋ ତାସ ଖେଳିପାରିବି, ବାସ୍। ଆଉ ତୁ କହୁଛୁ ମୋତେ ବାହା ହେଇଯିବାକୁ?
ଆଚ୍ଛା, ତାହେଲେ ତମକୁ ଲୁଡୁ ଆଉ ତାସ ଖେଳିବା ପାଇଁ ଆଉ ଗୁଲି ଖଟି କରିବା ପାଇଁ ଗୋଟେ ସାଙ୍ଗ ଦରକାର।
ଆରେ ବାବା, ମୋ ବୟସର ସାଙ୍ଗ ମୋତେ ଦରକାର ନାହିଁ, କମ୍ ଏଜ୍ର ଝିଅଟିଏ ହେଇଥିବ। ଆମ ଜମାନାର କଥା ତ ମୁଁ ସବୁ ଜାଣିଛି, ଘରର ପ୍ରଥା ପରମ୍ପରା ସଂସ୍କୃତି ଆଉ ପୂଜା ପାଠ ବି ଜାଣିଥିବା ନିହାତି ଦରକାର।
ଠିକ୍ ଅଛି, ମୁଁ ତମକୁ ଗୋଟେ ସେମିତି ହିଁ ସାଙ୍ଗ ସହିତ ମିଶେଇ ଦେବି, ଆଉ ସିଏ ତମକୁ ପୁରା ପସନ୍ଦ ଆସିବ।
ତାମାନେ ତୁ କାହାକୁ ଗୋଟେ ବାହା ହବୁ ବୋଲି ନିଶ୍ଚୟ କରିସାରିଛୁ, ମୋତେ ମିଛଟାରେ ଘାଣ୍ଟୁଛୁ ନାଇଁ?
ଓହୋ ଜେଜେମା, ମୁଁ ଯାହା କଥା କହୁଛି ତାକୁ ମାତ୍ର 6 ବର୍ଷ ହବ।
ସିଏ ମୋର ସାଙ୍ଗ ହବ? ମୋ ସାଙ୍ଗେ ଥଟ୍ଟା କରୁଛୁ?
ଆରେ ଜେଜେମା, ତାକୁ ସିନା ବୟସରେ କେବଳ 6 ବର୍ଷ, କିନ୍ତୁ ତାର ଶିକ୍ଷା ଆଉ ବୁଦ୍ଧି ସବୁ 60 ବର୍ଷର।
କିଏ ସେ?
ସିଏ ବି ଗୋଟେ ଜେଜେମା।
ବୟସ ଜମାରୁ 6 ବର୍ଷ, ସିଏ ପୁଣି ଜେଜେମା?
ହଁ, ଆଉ ସେଇ ଜେଜେମା ତମକୁ 6 ଥର ବିକି 8 ଥର କିଣି ନବ।
କୋଉ ଧାତୁରେ ତିଆରି ବା ସିଏ?
ତାଙ୍କୁ ଯିଏ ଭେଟନ୍ତି ସିଏ ବି କୁହନ୍ତି ଜେଜେମା ଆମର ଚାଇନା ବମ୍।
ଆଚ୍ଛା, ତାକୁ କୋଉଠି କେମିତି ପାଇବି ଟିକେ କହିଲୁ?
କୁଆଡ଼େ ଆଉ ଯିବା ଦରକାର ନାହିଁ, 20 ତାରିଖ ଦିନ ସନ୍ଧ୍ୟା 6:30ରେ ତରଙ୍ଗ ଟିଭି ଖୋଲିକି ବସିବ ଆଉ ତାକୁ ଭେଟିବ।
ଠିକ୍ ଅଛି, 20 ତାରିଖ ସନ୍ଧ୍ୟା 6:30ରେ ମୁଁ କୁଆଡ଼େ ବି ଯିବିନି, ମୁଁ ଆମରି ଘରେ ତରଙ୍ଗ ଟିଭି ଖୋଲିକି ଦେଖିବି, ଚାଇନା ବମ୍ ସହିତ ଭେଟିବି। କାହିଁକି କହିଲୁ?
କାହିଁକି?
ମୁଁ ତ ତତେ ପାରିଲିନି, ସେ ଚାଇନା ଜେଜେମା ତତେ ଠିକ୍ ବାଟକୁ ଆଣିବ।
ଜେଜେମା ଆମ ଚାଇନା ବମ୍, ଅକ୍ଟୋବର 20 ତାରିଖ ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।